Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟିଏ ଲେଟର୍ ଆସିଛି School and Mass Education Department ତରଫରୁ। ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଅଛି। ଦେଖନ୍ତୁ, ଆପଣମାନଙ୍କର ଯେଉଁ ହାଇକୋର୍ଟ କେସ୍ ରହିଥିଲା, ତାହାର ରେଜଲ୍ଟ ଆସିଯାଇଛି। ତେବେ ହାଇକୋର୍ଟ ଯେଉଁ ଶୁଣାଣି କରିଛି ବା ଆପଣମାନଙ୍କୁ ରେଜଲ୍ଟ ଦେଇଛି, ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଚମ୍ବିତ କରିବ। ମୁଁ ଆପଣଙ୍କୁ କହିବି ଯେ କ'ଣ ଆପଣଙ୍କର ଯେଉଁ ରହିଛି ଏ ଲେଟରରେ ଡିଟେଲ୍ସ ରହିଅଛି, କେଉଁମାନଙ୍କୁ ଏଥିରେ ଲାଭ ମିଳୁଛି ବା କ୍ଷତି ମିଳୁଛି, ତାର ଡିଟେଲ୍ କହିବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ଯେଉଁ ଦାବି ରହିଥିଲା, ତାହା ପୂରଣ ହେଇଛି କି ନାହିଁ, ଆପଣମାନଙ୍କୁ ଏଇ ଲେଟରରେ ଜଣା ପଡ଼ିଯିବ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ତ ନିଶ୍ଚିତ ଭାବରେ ଜରୁରୀ ରହିଅଛି। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଆପଣଙ୍କର ଲେଟରଟି ରହିଛି, ଏଇଟା ଆପଣଙ୍କ School and Mass Education Department ଆପଣଙ୍କ ଯେଉଁ ରହିଛି ତାଙ୍କ ପାଖକୁ ରହିଅଛି। ଡିଷ୍ଟ୍ରିକ୍ଟ ଅଫ୍ ଏଜୁକେସନ୍ ଆପଣଙ୍କର ଯେଉଁ ରହିଛି ଡିପାର୍ଟମେଣ୍ଟ ତରଫରୁ ରହିଅଛି। ସବଜେକ୍ଟ କ'ଣ ରହିଛି? Submission of factual report in WP letter number ଆପଣ ଏତିକି 2021 ଫାଇଲ୍ଡ ବାଇ ଏତିକି ଦେଖାଯିବ। ମାନେ 2021ରେ ଆପଣଙ୍କ ଯେଉଁ ରହିଛି ହାଇକୋର୍ଟରେ ଏଇ କେସ୍ଟି ଫାଇଲ୍ କରାଯାଇଥିଲା। କେସ୍ର ଡିଟେଲ୍ କ'ଣ ରହିଥିଲା ଆପଣଙ୍କୁ ମୁଁ କହିବି। ଦେଖନ୍ତୁ, ଏଠାରେ ବହୁତ ବଡ଼ ଗୋଟେ ଆପଣଙ୍କ ଯେଉଁ ରହିଛି ଲେଟର୍ ଲେଖା ହେଇଛି। ମୁଁ ସମସ୍ତ ଲେଟର୍ଟି ପଢ଼ିକି ଏବେ ଶୁଣାଇବି ନାହିଁ, ବହୁତ ଆପଣଙ୍କ ଟାଇମ୍ ଚାଲିଯିବ। ମୁଁ ଆପଣଙ୍କୁ ଡାଇରେକ୍ଟଲି କହିଦେବି ଯେ ଏଠି କ'ଣ ଲେଖା ହେଇଛି। ତେବେ ଏଇ ଲେଟର୍ଟି ଆପଣଙ୍କ ଯେଉଁ ରହିଛି, ଏଇ ଲେଟର୍ରେ ଦାବି କେଉଁମାନଙ୍କ ରହିଥିଲା ନା ଗଣଶିକ୍ଷକ। ଆପଣମାନେ ଜାଣିଥିବେ ଗଣଶିକ୍ଷକ କେଉଁମାନେ ରହିଥିଲେ ନା ଯେଉଁମାନେ ଆପଣଙ୍କର ଆଗରୁ ଏଜ୍ ଏ ଆପଣଙ୍କର ଇନଷ୍ଟ୍ରକ୍ଟର ବା ଆପଣଙ୍କର ଯେଉଁ ରହିଛନ୍ତି ନନ୍ ଫର୍ମାଲ୍ ଏଜୁକେଟର, ଏମିତି ଯେଉଁ ସ୍କିମ୍ ଆପଣଙ୍କର ବିଭିନ୍ନ ପ୍ରକାର ରହିଥିଲା, ସେମିତି ସବୁ ସ୍କିମ୍ରେ ସେମାନେ ଜଏନ୍ କରିଥିଲେ 2005 କିମ୍ବା ଆପଣଙ୍କର ଯେଉଁ ରହିଛି ପରେ ଏହାକୁ ବନ୍ଦ କରିଦିଆଗଲା। ଯେଉଁ ରହିଛି ଯେତେ ବି ଆପଣଙ୍କ ନନ୍ ଫର୍ମାଲ୍ ଇନଷ୍ଟ୍ରକ୍ଟର ବା ନନ୍ ଫର୍ମାଲ୍ ଏଜୁକେସନ୍ ସ୍କିମ୍, ଏହାକୁ ବନ୍ଦ କରିଦିଆଗଲା। ଆଉ 2005ରେ ସେମାନଙ୍କୁ ଯେଉଁ ରହିଛି ଗଣଶିକ୍ଷକ ଭାବେ ଓଡ଼ିଶାର ସମସ୍ତ ଯେତେ ବି ସ୍କୁଲ ରହିଅଛି, ସେମାନେ ଗଣଶିକ୍ଷକ ଯେଉଁମାନେ ରହିଛନ୍ତି ଯେଉଁଠାରେ, ସେମାନଙ୍କୁ ଏଜ୍ ଏ ଗଣଶିକ୍ଷକ ସେମାନଙ୍କୁ ଯେଉଁ ରହିଛି ସାଲାରୀ ମିଳିଲା ବା ତାଙ୍କୁ ଯେଉଁ ରହିଛି ଏଠାରେ ଦରମା ଆଉ ତାଙ୍କୁ ବିଭିନ୍ନ ପ୍ରକାର ଯେଉଁ ରହିଛି ଯେତେ ବି ସରକାରୀ ଚାକିରି ସୁବିଧା ଦେବା କଥା, ସେ ସବୁ ସୁବିଧା ମିଳିଲା। କିନ୍ତୁ ଦେଖନ୍ତୁ, ତାଙ୍କର ଏଠାରେ ଯେଉଁ କେସ୍ ରହିଥିଲା, ସେମାନେ 2021ରେ ଯେଉଁ କେସ୍ଟି ଫାଇଲ୍ କରିଥିଲେ, ସେଇ କେସ୍ରେ ସେମାନଙ୍କର କହିବାର ଯେଉଁ ତାତ୍ପର୍ଯ୍ୟ କ'ଣ ରହିଥିଲା ନା ଯେଉଁମାନେ ଆପଣଙ୍କର 2001 ବା ଆପଣଙ୍କର 1999 ମସିହା ପୂର୍ବରୁ ଜଏନ୍ କରିଛନ୍ତି ଏଜ୍ ଏ ଆପଣଙ୍କର ଇନଷ୍ଟ୍ରକ୍ଟର ବା ଆପଣଙ୍କ ଯେତେ ବି ଆପଣଙ୍କ ସବୁ ସ୍କିମ୍ ରହିଥିଲା, non formal education scheme, EGS, AIS scheme, as ସେମାନେ ଜଏନ୍ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଆସୁଛନ୍ତି ଅଣ୍ଡର ଓଲ୍ଡ ପେନସନ୍ ସ୍କିମ୍ ଯୋଜନା। ଯେପରିକି ଜାଣିଥିବେ ଆପଣମାନେ, 2001 ପୂର୍ବରୁ ଯେଉଁମାନେ ବି ସରକାରୀ ଚାକିରି ଜଏନ୍ କରିଥିଲେ, ଆପଣଙ୍କର ପ୍ରାଥମିକ ଶିକ୍ଷକ ହେଉ ବା ଆପଣଙ୍କର ହାଇସ୍କୁଲ ଶିକ୍ଷକ ହେଉ, ସେମାନେ ନିଶ୍ଚିତ ଭାବରେ ଓଲ୍ଡ ପେନସନ୍ ସ୍କିମ୍ ଆଧାରରେ ପେନସନ୍ ସେମାନେ ପାଇବେ ବା ପାଉଛନ୍ତି। କିନ୍ତୁ ଦେଖନ୍ତୁ, ଏମାନେ ଏବେ ଆପଣଙ୍କର ଯେଉଁ ରହିଛନ୍ତି ଆନ୍ଦୋଳନ କଲେ ବା ମାନେ ଯେଉଁ ରହିଛନ୍ତି ଏଠାରେ ଯାଇକି ହାଇକୋର୍ଟରେ ଫାଇଲ୍ କରିଲେ ଯେ ଆମେ ମଧ୍ୟ ଯେଉଁ ରହିଛି 1999 ମସିହା ବା 2001 ମସିହା ପୂର୍ବରୁ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଜଏନ୍ କରିଛୁ ଏଜ୍ ଏ ଆପଣଙ୍କର ଯେତେ ବି ଓଡ଼ିଶା ସରକାର ଆପଣଙ୍କର ସ୍କିମ୍ ଦେଇଥିଲେ, ଆପଣଙ୍କର EGS ହଉ, AI ହଉ, ସ୍କିମ୍ରେ ଜଏନ୍ କରିଛୁ। ତେଣୁ ଆମକୁ ମଧ୍ୟ ଓଲ୍ଡ ପେନସନ୍ ସ୍କିମ୍ ସୁବିଧା ଦରକାର ଆଉ ଆମର ଇନକ୍ରିମେଣ୍ଟ ମଧ୍ୟ ଦରକାର। ଏହି ଆପଣଙ୍କର ଯେଉଁ ରହିଛି ଦାବି ରଖିକି ଆପଣଙ୍କର ହାଇକୋର୍ଟରେ ସେ ଯେଉଁ ରହିଛନ୍ତି କେସ୍ ଦେଇଥିଲେ। ତେବେ ହାଇକୋର୍ଟ ତରଫରୁ କ'ଣ ରିପ୍ଲାଏ ଆସିଛି ଦେଖନ୍ତୁ। ହାଇକୋର୍ଟ ତରଫରୁ ରିପ୍ଲାଏ ଆସିଛି ଯେ since the petitioner were serving under the different scheme project which was abolished and pursuant to government in SME resolution 25/7/2016, they have been appointed as a assistant teacher level 4 ex cadre, also allowed to draw their regular salary WEF the date of their actual date joining by government and SME department, and their claim to bringing under the coverage of Odisha Civil Service Pension Rule 1992 is illegal in the eye of law. ତେବେ ସେମାନଙ୍କୁ ଡାଇରେକ୍ଟ ଯେଉଁ ରହିଛି ତାଙ୍କ କେସ୍କୁ ଇଲିଗାଲ କରିଦିଆଗଲା। କ'ଣ ପାଇଁ ନା ସେମାନେ ଯେହେତୁ 2005 ବା ଆପଣଙ୍କର 2005 ପରେ SME ଡିପାର୍ଟମେଣ୍ଟରେ ଜଏନ୍ କରିଛନ୍ତି ଏଜ୍ ଏ ଟିଚର ବା ଏଜ୍ ଏ ଆପଣଙ୍କର ଯେଉଁ ରହିଛି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ତେଣୁ ସେଇ 2005 ପରେ ହିଁ ତାଙ୍କର ସର୍ଭିସକୁ ଏଜ୍ ଏ ସର୍ଭିସ ବୋଲି ମାନ୍ୟ କରାଯିବ। ତା ପୂର୍ବରୁ ଯେଉଁ ରହିଛି ସେମାନେ ଯେଉଁ ସ୍କିମ୍ ଅଣ୍ଡରରେ କାମ କରୁଥିଲେ, ସେଇ ସ୍କିମ୍କୁ ଆପଣଙ୍କୁ 2016 ମସିହାରେ କମ୍ପ୍ଲିଟଲି ଏବଲିସ୍ କରିଦିଆଯାଇଛି ଆଉ କମ୍ପ୍ଲିଟଲି ବନ୍ଦ କରିଦିଆଯାଇଛି ସେଇ ଆପଣଙ୍କ ଯେତେ ବି ରହିଛି ସ୍କିମ୍କୁ। ତେଣୁ ନିଶ୍ଚିତ ଭାବରେ ସେଇ ସ୍କିମ୍କୁ ଆପଣଙ୍କର ଯେଉଁ ରହିଛି ଏଠାରେ ହାଇକୋର୍ଟ ମାନ୍ୟ କରୁନାହାନ୍ତି ଏଜ୍ ଏ ଗଭର୍ଣ୍ଣମେଣ୍ଟ ଆପଣଙ୍କର ସର୍ଭିସ୍। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କର ଓଡ଼ିଶା ସିଭିଲ୍ ରୁଲ୍ ଅନୁଯାୟୀ ଯେଉଁ ରହିଛନ୍ତି ଆପଣଙ୍କର ପେନସନ୍ ସିଭିଲ୍ 1992 ଅନୁଯାୟୀ ଇଲିଗାଲ ରହିଛି ଆପଣଙ୍କର ଏଇସବୁ କେସ୍। ତେଣୁ ଆପଣମାନେ ଏହା ପ୍ରତି ଆପ୍ଲାଏ କରିପାରିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଦେଖିପାରୁଥିବେ।
ଯେଉଁ ଶିକ୍ଷକମାନଙ୍କର ଦାବି ରହିଥିଲା, ଏଠାରେ ଆପଣଙ୍କର ଯେଉଁ ରହିଛି ଆହୁରି ଥରେ ଆପଣଙ୍କର School and Mass Education Department ତରଫକୁ ପଠାଇ ଦିଆଗଲା। ତେଣୁ School and Mass Education Department ଯାହା ନିଷ୍ପତ୍ତି ନେବ, ଆପଣମାନଙ୍କୁ ସେଇ ଫଇସଲା ହିଁ ଏଠାରେ ଲାଷ୍ଟ ଦେଖିବା ପାଇଁ ମିଳିବ। ତେଣୁ ଯଦି ଥିଲା ଏତିକି ଇନଫର୍ମେସନ୍ ରହିଥିଲା ଆଜିକା ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ଼୍ ବାଏ।